ସଂସଦରେ ଧୀରେ ଧୀରେ ବଢ଼ୁଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏର ଶକ୍ତି। ଏହି କ୍ରମେ ସଂସଦରେ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ସଂଶୋଧନ ପାରିତ କରିବା ପାଇଁ ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ ହାସଲ କରିବା ପାଇଁ ଏନ୍ଡିଏ ରାଜ୍ୟସଭାରେ ଅପେକ୍ଷାକୃତ ଭଲ ସ୍ଥିତିରେ ଥିବା ମନେ ହେଉଛି। ସମ୍ଭାବ୍ୟ ଉପନିର୍ବାଚନ ଏବଂ କିଛି ରାଜନୈତିକ ପରିବର୍ତ୍ତନ ପରେ ଉଚ୍ଚ ସଦନରେ ଏହାର ସଂଖ୍ୟା ବୃଦ୍ଧି ସହ ଦଳକୁ ବହୁମତ ମିଳିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ସୂତ୍ର ଅନୁସାରେ, ରାଜ୍ୟସଭାରେ ଏନ୍ଡିଏର ବର୍ତ୍ତମାନ 148 ସାଂସଦଙ୍କ ସଂଖ୍ୟାରେ ଆଉ ତିନୋଟି ଆସନ ଯୋଡ଼ି ହେବାର ଆଶା କରାଯାଉଛି। ଝାଡ଼ଖଣ୍ଡ ଏବଂ ମିଜୋରାମରେ ଆଗାମୀ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀମାନେ ଆସନ ଜିତିବା ଦ୍ୱାରା ଏହି ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ସେହିପରି ତୃଣମୂଳ କଂଗ୍ରେସ ରାଜ୍ୟସଭାର ତିନି ଜଣ ସଦସ୍ୟଙ୍କ ଇସ୍ତଫା ପରେ ଉପନିର୍ବାଚନରେ ଏନ୍ଡିଏ ପଶ୍ଚିମବଙ୍ଗର ସମସ୍ତ ତିନୋଟି ଆସନ ଜିତିପାରେ। ଏହାଦ୍ୱାରା ଏନ୍ଡିଏର ମୋଟ ସାଂସଦ ସଂଖ୍ୟା 154 ହୋଇଯିବ, ଯାହା ଉଚ୍ଚ ସଦନର ଦୁଇ ତୃତୀୟାଂଶ ବହୁମତଠାରୁ ମାତ୍ର 9 ଜଣ କମ୍। ଏହା ସହିତ ଉଚ୍ଚ ସଦନରୁ ଅଧିକ ତୃଣମୂଳ କଂଗ୍ରେସ ସାଂସଦ ଇସ୍ତଫା ଦେବେ ବୋଲି କଳ୍ପନା ଜଳ୍ପନା ଚାଲିଥିବାରୁ ଏନ୍ଡିଏର ଆସନ ସଂଖ୍ୟା 163ରେ ପହଞ୍ଚିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ତୃଣମୂଳ କଂଗ୍ରେସରେ ବିଦ୍ରୋହ ସତ୍ତ୍ୱେ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ସଂଶୋଧନ ପାଇଁ ଏନ୍ଡିଏର ଶକ୍ତି ନିମ୍ନ ସଦନରେ 363 ସଦସ୍ୟଙ୍କ ମ୍ୟାଜିକ୍ ନମ୍ବରଠାରୁ ବହୁତ ଦୂରରେ ଅଛି। ଏହି ସମୟରେ ଲୋକସଭାରେ ଯଦିଓ ତୃଣମୂଳ କଂଗ୍ରେସର ବିଦ୍ରୋହୀ ଶିବିରରୁ 20 ଜଣ ସାଂସଦ ଏକ ପୃଥକ ଗୋଷ୍ଠୀ ଗଠନ କରନ୍ତି ଏବଂ ଏନ୍ଡିଏକୁ ସମର୍ଥନ କରନ୍ତି, ମୋଟ ଶକ୍ତି 312ରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।